ଆସନ୍ତାକାଲି ବିଜେପିର ସମ୍ବର୍ଦ୍ଧନା ଉତ୍ସବ। ବିଜେପିର ସମସ୍ତ ନବନିର୍ବାଚିତ ସାଂସଦ ଏବଂ ବିଧାୟକମାନଙ୍କୁ ସମ୍ବର୍ଦ୍ଧନା ଦିଆଯିବ। ଉତ୍ସବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ। ଏହା ସହିତ ମନ୍ତ୍ରିମଣ୍ଡଳର ମନ୍ତ୍ରୀମାନଙ୍କ ସହିତ ମଣ୍ଡଳ ସଭାପତି, ସମ୍ପାଦକ, ସରପଞ୍ଚ, ସମିତି ସଭ୍ୟମାନେ ରହିବେ ଉପସ୍ଥିତ। ଭୁବନେଶ୍ବର ପ୍ରଦର୍ଶନୀ ପଡ଼ିଆରେ ଇଏ କାର୍ଯକ୍ରମ ହେବାକୁ ଥିବାବେଳେ କେନ୍ଦ୍ର ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ରହିବେ। ଏଥିରେ କେନ୍ଦ୍ରୀୟ ଏବଂ ରାଜ୍ୟର ନେତୃବୃନ୍ଦ ଉପସ୍ଥିତ ରହିବା ନେଇ ମଧ୍ୟ ଦଳୀୟ ସୂତ୍ରରୁ ସୂଚନା ମିଳିଛି। ଆମ ସହିତ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ରହୁଛନ୍ତି ବରିଷ୍ଠ ସହଯୋଗୀ ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, ଆସନ୍ତାକାଲି ତ ବିଜେପିର ଇଏ ସମ୍ବର୍ଦ୍ଧନା ଉତ୍ସବ ପାଳନ କରାଯିବ ଏବଂ ଆମେ ଯେମିତି ଦେଖୁଛୁ କେବଳ ବଡ଼ ନେତା, ମୁଖ୍ୟମନ୍ତ୍ରୀ ଏବଂ ବିଭିନ୍ନ ମନ୍ତ୍ରୀମାନେ ନୁହନ୍ତି, କେନ୍ଦ୍ରୀୟ ମନ୍ତ୍ରୀମାନେ ରହିବେ, ନେତାମାନେ ରହିବେ, ତା ସହିତ ଯେଉଁ ପୁରା ତୃଣମୂଳ ସ୍ତରର ଯେଉଁମାନେ ନେତାମାନେ, ମଣ୍ଡଳ ସ୍ତରୀୟ ଯେଉଁମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଦିଆଯିବାର କାର୍ଯକ୍ରମ ଅଛି। ଏ ସମ୍ପର୍କରେ ଅଧିକ କ'ଣ ତଥ୍ୟ ମିଳୁଛି?
ଦେଖନ୍ତୁ, ଆପଣ ଜାଣିଛନ୍ତି ଯେ ନୂଆ ସରକାର ଆସିବା ପରେ ବିଜେପି, ରାଜ୍ୟ ବିଜେପି ପାଇଁ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ରହୁଛି। ଆସନ୍ତାକାଲି ଯେତେବେଳେ ପୁରା ସମ୍ବର୍ଦ୍ଧନା ଉତ୍ସବ ହେବ, ସବୁ ଜନପ୍ରତିନିଧିମାନଙ୍କୁ ସମ୍ବର୍ଦ୍ଧନା ଦଳ ପକ୍ଷରୁ ଦିଆଯିବ। ସେ ସରପଞ୍ଚଙ୍କଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ଯାଏ, ଅର୍ଥାତ୍ ଏଠି ଯେଉଁମାନେ ରହିଛନ୍ତି ଜନପ୍ରତିନିଧି, ଯେଉଁମାନେ ଦଳର ଅଛନ୍ତି, ସେ ସମସ୍ତଙ୍କୁ ସମ୍ବର୍ଦ୍ଧନା ଦିଆଯିବା ପାଇଁ ବ୍ୟାପକ ଆୟୋଜନ ହେଇଛି। ଆମେ ରହିଛୁ ପ୍ରଦର୍ଶନୀ ପଡ଼ିଆରେ, ଆପଣ ଦେଖୁଛନ୍ତି ମୋ ପଛରେ ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ ହେଇସାରିଛି। ମୋଟାମୋଟି ଭାବରେ କାଲି ସକାଳେ କାର୍ଯକ୍ରମ ହେବ ଏବଂ ଏ କାର୍ଯକ୍ରମରେ ଯେତେବେଳେ ଡବଲ ଇଞ୍ଜିନ୍ ସରକାର ହେଇସାରିଛି, ନିଶ୍ଚିତ ଭାବରେ ଦଳ ଉତ୍ସାହିତ ଅଛି ଏବଂ ଡବଲ ଇଞ୍ଜିନ୍ର ବାର୍ତ୍ତାକୁ ତୃଣମୂଳ ସ୍ତରରେ ପହଞ୍ଚାଇବା ପାଇଁ ଆପଣ ଯେମିତି କହୁଥିଲେ, ସରପଞ୍ଚମାନେ ଏଥିରେ ସାମିଲ ହେବେ, ସମିତି ସଭ୍ୟମାନେ ସାମିଲ ହେବେ, ସମସ୍ତଙ୍କୁ ଏଥିରେ ସାମିଲ କରାଯାଇଛି ଜନପ୍ରତିନିଧିମାନଙ୍କୁ। ଏବଂ କେନ୍ଦ୍ରରେ ସରକାର, ରାଜ୍ୟରେ ସରକାର ଏବଂ ତୃଣମୂଳ ସ୍ତରରେ ଯେଉଁମାନେ ଜନପ୍ରତିନିଧି ଅଛନ୍ତି, ସେମାନେ କିଭଳି ଭାବରେ ପାରାଲାଲି ରାଜ୍ୟର ବିକାଶ ପାଇଁ କାମ କରିପାରିବେ, ନିଜ ଅଞ୍ଚଳ ପାଇଁ ବିକାଶ ପାଇଁ କାମ କରିପାରିବେ, ସେଥିପାଇଁ କାଲି ମଧ୍ୟ ଏଠୁ ବାର୍ତ୍ତା ଦିଆଯିବ। ଏଠି ସମ୍ବର୍ଦ୍ଧନା ଦିଆଯିବ, ଯେଉଁଥିରେ ମୁଖ୍ୟମନ୍ତ୍ରୀ ରହିବେ, ଦୁଇ ଉପମୁଖ୍ୟମନ୍ତ୍ରୀ ରହିବେ ଏବଂ ରାଜ୍ୟ ନେତୃତ୍ୱ ରହିବେ, କେନ୍ଦ୍ର ନେତୃତ୍ୱ ମଧ୍ୟ ଆସି ହେବାର ସୂଚନା ରହିଛି। ତା ସହିତ କେନ୍ଦ୍ର ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ରହିବେ। ଏଠି ସେମାନଙ୍କୁ ସମ୍ବର୍ଦ୍ଧନା ଦିଆଯିବ, ତା ସହିତ ବାର୍ତ୍ତା ଦିଆଯିବ ଯେ କେନ୍ଦ୍ରରେ ସରକାର, ରାଜ୍ୟରେ ସରକାର ଏବଂ ତୃଣମୂଳ ସ୍ତରରେ ଯେଉଁ ପ୍ରତିନିଧିମାନେ ଅଛନ୍ତି କିଭଳି ଭାବରେ ନିଜ ନିଜ ଅଞ୍ଚଳର ବିକାଶ କରିବେ, ସେ ନେଇକି ଟିପ୍ସ ଦିଆଯିବ। ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଜାଣିଛନ୍ତି ଯେ ମୋଦି ସରକାର ତୃତୀୟ ପାଳି ଆସିବା ପରେ କାଲି ହେଉଛି ପ୍ରଧାନମନ୍ତ୍ରୀଙ୍କର ପ୍ରଥମ ମନ୍ କି ବାତ୍। ଏ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଯେହେତୁ ଉଦ୍ବୋଧନ ରଖିବେ ପ୍ରଧାନମନ୍ତ୍ରୀ, ତେଣୁ ସବୁ ନେତୃତ୍ୱ, ସରପଞ୍ଚଙ୍କଠୁ ମୁଖ୍ୟମନ୍ତ୍ରୀଙ୍କ ଯାଏ ଏବଂ ରାଜ୍ୟ ନେତୃତ୍ୱ, କେନ୍ଦ୍ର ନେତୃତ୍ୱ ସମସ୍ତଙ୍କ ଉପସ୍ଥିତିରେ ପ୍ରଧାନମନ୍ତ୍ରୀଙ୍କର ମନ୍ କି ବାତ୍ ମଧ୍ୟ ଶୁଣିବାର କାର୍ଯକ୍ରମ ଏଠାରେ ରହିଛି, ଯାହା ପାଖରେ ସୂଚନା ଅଛି। ତା ସହିତ ଯେହେତୁ ଆଗକୁ ରଥଯାତ୍ରା ଆସୁଛି ଏବଂ ରାଜ୍ୟରେ ପ୍ରଥମ କରି ଡବଲ ଇଞ୍ଜିନ୍ ସରକାର ଅର୍ଥାତ୍ ବିଜେପି ସରକାର ହେଇଛି, ସେ ନେଇକି ମଧ୍ୟ ପ୍ରଧାନମନ୍ତ୍ରୀ କିଛି ମାର୍ଗଦର୍ଶନ କରିପାରନ୍ତି। ତା ସହିତ ରଥଯାତ୍ରା ଯେହେତୁ ଆଗକୁ ଆସୁଛି, ସେ ସମ୍ପର୍କରେ ମଧ୍ୟ କିଛି ରଖିପାରନ୍ତି ତାଙ୍କର ମନ୍ କି ବାତ୍ରେ। ତେଣୁ ଏସବୁ ଦୃଷ୍ଟିରୁ ଆସନ୍ତାକାଲି ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ବିଜେପି ପାଇଁ। ରାଜ୍ୟ ବିଜେପିର ସବୁ ନେତୃତ୍ୱ ଏଠି ଉପସ୍ଥିତ ରହିବେ, ସରପଞ୍ଚଠୁ ମୁଖ୍ୟମନ୍ତ୍ରୀଙ୍କ ଯାଏ ଯେତେ ସାଂସଦ ରହିଛନ୍ତି, କେନ୍ଦ୍ର ମନ୍ତ୍ରୀ, ବିଧାୟକ ସମସ୍ତଙ୍କୁ ଦଳ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯିବ ଏବଂ ରାଜ୍ୟ କେନ୍ଦ୍ରର ଡବଲ ଇଞ୍ଜିନ୍ ସରକାର ଯେଉଁ ରହିଛି ତାର ବିକାଶର ବାର୍ତ୍ତା କିଭଳି ଲୋକଙ୍କ ପାଖରେ ପହଞ୍ଚିବ, ଲୋକେ କିଭଳି ବିକାଶରେ ଯୋଡ଼ି ହେବେ, ଏସବୁ ସମ୍ପର୍କରେ ମଧ୍ୟ ମାର୍ଗଦର୍ଶନ କରିବେ ଯେଉଁମାନେ କେନ୍ଦ୍ର ନେତୃତ୍ୱ ଏବଂ ରାଜ୍ୟ ନେତୃତ୍ୱ ସରପଞ୍ଚମାନଙ୍କୁ ଏବଂ ଜନପ୍ରତିନିଧିମାନଙ୍କୁ ମାର୍ଗଦର୍ଶନ କରିବେ, ଯାହାକୁ ନେଇକି ଆଗାମୀ ଦିନରେ ବିକଶିତ ଓଡ଼ିଶା ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ ହେବ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ସବୁ ସୂଚନା ପାଇଁ। ଏବଂ ପ୍ରଶାନ୍ତ ଯେମିତି କହୁଥିଲେ, ଆଗକୁ ବିକଶିତ ଓଡ଼ିଶାର ଯେଉଁ ରୋଡ ମ୍ୟାପ୍, ସେଥିପାଇଁ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀମାନେ ମଧ୍ୟ ଦିଲ୍ଲୀରେ ରହିଛନ୍ତି, ବିଭିନ୍ନ କେନ୍ଦ୍ର ମନ୍ତ୍ରୀମାନଙ୍କୁ ମଧ୍ୟ ଭେଟୁଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଭେଟିଛନ୍ତି ଏବଂ ଠିକ୍ ସେଇଭଳି ଭାବରେ ସମ୍ବର୍ଦ୍ଧନା ଦିଆଯିବା ସହିତ ଇଏ ଆଗକୁ କିଭଳି ବଢ଼ିପାରିବ, ତୃଣମୂଳ ପର୍ଯ୍ୟନ୍ତ ପହଞ୍ଚି ପାରିବ, ସେ ନେଇକି ମଧ୍ୟ ଏଠି ଆଲୋଚନା ହେବାର ସମ୍ଭାବନା ଅଛି।
Geeta Autonomous College. Come and be a part of new learning.